ରାଜଧାନୀରୁ ଗିରଫ ହେଲେ ବାଇକ୍ ଚୋର ଗ୍ୟାଙ୍ଗ। ବିଭିନ୍ନ ହସ୍ପିଟାଲ ପାର୍କିଂ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ମାଷ୍ଟର କି ବ୍ୟବହାର କରି ଏମାନେ ଚୋରି କରୁଥିଲେ ଗାଡ଼ି। ବିଶେଷ କରି ପୋଲିସକୁ ଚକମା ଦେବା ପାଇଁ ଚୋରି ସମୟରେ ନକଲି ଚୁଟି ଲଗାଉଥିଲେ। ଚୋରା ଗାଡ଼ି ବିକ୍ରି ବେଳେ ନକଲି ଚୁଟି କାଢ଼ି ଦେଉଥିଲେ। ଘଟଣାର ମୁଖ୍ୟ ଅଭିଯୁକ୍ତ ସୌମ୍ୟଜିତ ବେହେରା ଓ ତାର ଦୁଇ ସହଯୋଗୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ଭରତପୁର ଥାନା ପୋଲିସ।
ଚାଲାକ ଚୋରର ଫିଟିଲା ଗୁମର। ଯେତେବେଳେ ଗାଡ଼ି ଚୋରି କରୁଥିଲା, ସେତେବେଳେ ଧରା ପଡ଼ିଥିଲା ଆଉ ଧରା ପକାଇ ଦେଇଥିଲା ଚୋର ମୁଣ୍ଡରେ ଥିବା ନକଲି ଚୁଟି। ସିଧାସଳଖ ଯିବା, କ'ଣ ସେ ନକଲି ଚୁଟି କେମିତି ଧରା ପଡ଼ିଲା, ସିଧାସଳଖ ଯିବା, କଥା ହେବା। ଜୋନ୍ 3 ACP ଅଛନ୍ତି। ସାର୍, ଗୋଟେ ଗ୍ୟାଙ୍ଗ ଧରିଛନ୍ତି, ଚୋର ଗ୍ୟାଙ୍ଗକୁ। ସାର୍, କେମିତି ତାକୁ ଡିଟେକ୍ଟ କଲେ, କ'ଣ ତାଙ୍କ ପାଖରୁ ଜବତ ହେଇଛି?
ଆମର କେସ୍ ରିପୋର୍ଟ ହେଲା ପରେ ଭରତପୁର IIC ଏବଂ ତାଙ୍କ ଟିମ୍ CCTV footage ଯାଞ୍ଚ କରିଥିଲେ ଏବଂ CCTV footage ଯାଞ୍ଚ ସମୟରେ ଯେଉଁ ଫଟୋଟି ଆସିଥିଲା, ସେ ଫଟୋ ଆମେ ଆମର ସୋର୍ସ, ଯେଉଁମାନେ ପୁଲିସର ସୋର୍ସ ଅଛନ୍ତି ଏବଂ ବିଭିନ୍ନ ଲୋକାଲିଟିରେ ତାକୁ ଆମେ ସର୍କୁଲେଟ୍ କରିଥିଲୁ, ଆଇଡେଣ୍ଟିଫାଏ କରିବାକୁ ଚେଷ୍ଟା କରିଥିଲୁ। ଆଇଡେଣ୍ଟିଫାଏ କରିବା ବେଳେ ଟିକେ କଷ୍ଟ ହେଇଥିଲା, ଯେହେତୁ ଚୋରଟି ପ୍ରକୃତରେ ଚନ୍ଦା ବ୍ୟକ୍ତି ଥିଲା, ମାତ୍ର CCTV ଫୁଟେଜରେ ସେ ୱିଗ୍ ପିନ୍ଧିଥିବାରୁ ଟିକେ କଷ୍ଟ ହେଇଥିଲା। ବଟ୍ ଯେହେତୁ ଲୋକ ଆମର ସୋର୍ସ ଚିହ୍ନି ପାରିଲେ ତାକୁ, ଆମେ ଇଣ୍ଟ୍ରୋଗେଟ୍ କଲା ପରେ, ଧରିକି ଇଣ୍ଟ୍ରୋଗେଟ୍ କଲା ପରେ ଏବଂ ସେ ସତ ମାନିଥିଲା।
ସାର୍, କ'ଣ କ'ଣ ଜବତ ହେଇଛି ସେମାନଙ୍କ ପାଖରୁ? ସେମାନେ କେମିତି ଅପରେଟ୍ କେମିତି କରୁଥିଲେ?
ସେମାନେ ବିଭିନ୍ନ କ୍ରାଉଡେଡ଼ ପ୍ଲେସ୍କୁ ଯାଆନ୍ତି, ଯେଉଁଠି ପାର୍କିଂ ସ୍ଥାନ ଥାଏ ଏବଂ ନଜର କରିଥାନ୍ତି। ଯେତେବେଳେ ଯିଏ ପାର୍କ କରୁଥାନ୍ତି ଗାଡ଼ି, ନଜର କଲା ପରେ ତାଙ୍କର ମାଷ୍ଟର କି ଗୋଟେ ରଖିଥାନ୍ତି, ମାଷ୍ଟର କି ମାଧ୍ୟମରେ ଗାଡ଼ି ଚୋରି କରିଥାନ୍ତି।
ସାର୍, କ'ଣ ଏବେ ତାଙ୍କର ଆଗରୁ କେଉଁଠି କେଉଁଠି ଏମିତି ଗାଡ଼ି ଚୋରି କରିଛନ୍ତି? କିଛି ଅପରାଧ ବିଷୟରେ ଜାଣିଲାଣି ପୋଲିସ? କେଉଁ କେଉଁ ଜାଗାକୁ ସେ ସେଲ୍ କରନ୍ତି ବା କେମିତି?
ଆଗରୁ ମଧ୍ୟ ଚୋରି କେସ୍ ତାଙ୍କର ଅଛି। କ୍ୟାପିଟାଲ ଥାନାରୁ ମଧ୍ୟ ସେ ଚୋରି କେସ୍ ତାଙ୍କର ଥିଲା। ଏବେ ଭରତପୁର ଥାନାରେ 2ଟା କେସ୍ ହେଇଛି। ବିଭିନ୍ନ ଅପରାଧରେ ମଧ୍ୟ ଆଗରୁ ସମ୍ପୃକ୍ତି ଅଛି ତାଙ୍କର।
ସାର୍, କ'ଣ କରାଯିବ ସେମାନଙ୍କୁ? ମାନେ ଏକାଧିକ ମାମଲା, 6ଟି ପାଖାପାଖି ଗାଡ଼ି ମିଳିଛି ତାଙ୍କ ପାଖରୁ। ସାର୍, ଇଏ କେଉଁ ସେଗମେଣ୍ଟ ସବୁ ଗାଡ଼ି ସେ ଚୋରି କରୁଥିଲେ?
ନା, ଦେଖନ୍ତୁ, ଯେତେବେଳେ ଯେହେତୁ ଅଧିକ କେସ୍ ଅଛି, ହାବିଚୁଆଲ୍ ଅଫେଣ୍ଡର ଅନ୍ତର୍ଭୁକ୍ତ। ତେଣୁ ହାବିଚୁଆଲ୍ ଅଫେଣ୍ଡର ପାଇଁ ଯାହା ବ୍ୟବସ୍ଥା ଆଇନରେ ଅଛି, ତାକୁ ମଧ୍ୟ ଲାଗୁ କରାଯିବ। ଆପଣ ଦେଖୁଛନ୍ତି, ଭୁବନେଶ୍ୱରରେ ବର୍ତ୍ତମାନ CP sir ଏବଂ DCP ସାର୍ଙ୍କର ତତ୍ତ୍ୱାବଧାନରେ ବହୁତ ଗୁଡ଼ିଏ କେସ୍ କନଭିକ୍ସନ୍ ହେଉଛି। ତେଣୁ ଏ କେସ୍କୁ ମଧ୍ୟ ଆମେ ଲଜିକାଲ୍ କନକ୍ଲୁଜନରେ ନେଇ ପହଞ୍ଚେଇବୁ, କନଭିକ୍ସନ୍ କରାଇବୁ ବୋଲି ଚେଷ୍ଟା ଜାରି ରହିବ।
ନିହାତି ଭାବରେ ଇଏ ଗ୍ୟାଙ୍ଗର ପର୍ଦ୍ଦାଫାଶ ଯେ କରାହେଇଛି, 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ଯେହେତୁ ସେମାନେ ହାବିଚୁଆଲ ଅଫେଣ୍ଡର ଅଛନ୍ତି, ବାରମ୍ବାର ଚୋରି କରୁଛନ୍ତି, ତେବେ ଆଉ କେତେ ଚୋରି କରୁଛନ୍ତି, କେତେ ବାଇକ୍, ସେମାନଙ୍କୁ ପଚରାଉଚରା ଜାରି ରହିଛି ଏବଂ ୟା ପଛରେ ଆଉ କେତେ ଜଣ ଅଛନ୍ତି, ତାହା ମଧ୍ୟ ସତ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।